ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ଏବେ ଶୀତର ଲହରୀ। ଦାରିଙ୍ଗବାଡ଼ିର ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ତଳକୁ ଖସି ଆସିଲାଣି। ଗତ 2 ଦିନ ଭିତରେ ତାପମାତ୍ରା ହଠାତ୍ ଖସି ଆସି 9 ଡିଗ୍ରୀରେ ପହଞ୍ଚିଲାଣି। ବାଲିଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ, ବେଲଘରରେ 9.5, ଜି ଉଦୟଗିରିରେ 11 ଡିଗ୍ରୀ ରହିଛି। ଶୀତ ପ୍ରଭାବରୁ ସକାଳ 9ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ଲାଗି ରହୁଛି। ତେବେ ଶୀତରୁ ରକ୍ଷା ପାଇବା ପାଇଁ ଲୋକ ସ୍ଥାନେ ସ୍ଥାନେ ନିଆଁ ପୋଉଁଥିବାର ମଧ୍ୟ ଦେଖିବାକୁ ମିଳିଛି। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ଏବେ ଶୀତର ଲହରୀ। ଦାରିଙ୍ଗବାଡ଼ିର ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ତଳକୁ ଖସି ଆସିଲାଣି। ଗତ 2 ଦିନ ଭିତରେ ତାପମାତ୍ରା ହଠାତ୍ ଖସି ଆସି 9 ଡିଗ୍ରୀରେ ପହଞ୍ଚିଲାଣି। ବାଲିଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ, ବେଲଘରରେ 9.5, ଜି ଉଦୟଗିରିରେ 11 ଡିଗ୍ରୀ ରହିଛି। ଶୀତ ପ୍ରଭାବରୁ ସକାଳ 9ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ଲାଗି ରହୁଛି। ତେବେ ଶୀତରୁ ରକ୍ଷା ପାଇବା ପାଇଁ ଲୋକ ସ୍ଥାନେ ସ୍ଥାନେ ନିଆଁ ପୋଉଁଥିବାର ମଧ୍ୟ ଦେଖିବାକୁ ମିଳିଛି।
ଅତେ।
ଆସ।